ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କାମ ବନ୍ଦ ହୁଏନି, କହି ଆସୁଛି ସବୁବେଳେ। ଛୋଟ ଗୋଟେ ଜିନିଷ କଷ୍ଟମାଇଜ୍ କରିବା। ବସି ବସି ବୋର୍ ହେବା ଅପେକ୍ଷା ମୋବାଇଲ ଟିକେ ଗୁପଚୁପ ଖାଇବା, ପୁଚକା। ତ ସେଥି ଭିତରେ ଭେଟ ହେଇଗଲେ ଆମର ପୁରାତନ ବନ୍ଧୁ, ଯାହାଙ୍କ ସାଙ୍ଗରେ ଆମର ସକାଳର ଚାହା ବିସ୍କୁଟ ଷ୍ଟାର୍ଟ ହେଇଛି ପାର୍ଟି। ଆଉ ଆମେ ଟିକେ ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ କରୁଛୁ, ଯେଉଁଟାକି କହିହେବନି ଏମିତି ବହୁତ ସାରା ଜିନିଷ, କାରଣ ଏଜେଡ଼ ଲୋକମାନେ ବହୁତ ସାରା କଥା କହିଦିଅନ୍ତି। ସୋ ବୁଝିଯାଅ, ଆଉ କିଛି କହିବା ଦରକାର ନାହିଁ ତୁମକୁ।
मैं नहीं बताऊंगा।
ତ ଘରକୁ ଆସି ପହଞ୍ଚି ଦେଖିଲି A4ର ଫୁଲ୍ ଷ୍ଟକ୍ ଆସିଯାଇଛି, ହେଲେ ଭଙ୍ଗା, ଫେରିବାକୁ ପଡ଼ିବ, ଛାଡ଼। ଆଉ ତା ସହ ଆସିକି ପହଞ୍ଚି ଯାଇଛି ଆମର 5x5ର ଫୁଲ୍ ଷ୍ଟକ୍। ତ ଏବେ ମୁଁ ପଳେଇ ଆସିଲି ମୋ ବାଇକ୍ର କିଛି ଜିନିଷ ନେବା ପାଇଁ, ଯେଉଁଟାକି ମୋତେ ବନ୍ଧୁ ନେବାକୁ ପଡ଼ିବ। ତ ଆଜିକା 5x5 ଅର୍ଡ଼ରରେ 7ଟା ଖଣ୍ଡେ ଫ୍ରେମ୍ ଅଛି। ଲାମ୍ବୋର୍ଗିନି, ମ୍ୟାକଲାରେନ୍, ନେଜୁକୋ, ସୁକୁନା, BMW, Goku.
One eternity later.
ତ ରବିବାର ସକାଳୁ ଟିକେ ଭଲ ବନେଇବା ପାଇଁ ଆମେ ଚାଲୁ ଗୋଟେ ଜାଗାକୁ, ତା ବି ବିସ୍କଫ୍ ବିସ୍କୁଟ ନେଇକି। ଆଉ ପାଣି ଅଛି, ଥଣ୍ଡା ବି ଅଛି, ବହୁତ ଜିନିଷ ଅଛି। ତୁ ଗୋଟେ ପିଲା ରାତି 11ଟାରେ ଫୋନ୍ କରି ମୋତେ କହୁଛୁ ଠାଟର ସହ, 11ଟା ନାଇଁ ନା, ମାନେ ଫୋନ୍ କରି କାଲି ସକାଳ 6ଟା ମୋତେ ଉଠେଇଦେବୁ ନା। ଫୋନ୍ କଲାବେଳକୁ ଫୋନ୍ କାଟି ସୁଇଚ୍ ଅଫ୍ କରି ଶୋଇପଡ଼ୁଛୁ।
कौन है ये लोग? कहां से आते हैं?
ହେଲା, ତତେ ଶୁଭିଲାନି ତ? 6 ପୁରା ପ୍ରପର୍ ଟାଇମିଂ ଦେଖ, 6ଟାରେ ଫୋନ୍ କରିଥିଲି। ଆଉ ଥରେ କଲ୍ କରି ନା ତ ଶଳା 8:30ରେ ପୁଣି ମୋତେ ଆଉ 15 ମିନିଟ୍ ଜଗେଇଲୁ। ଆରାମ ଜାଦା। ଏ ପାଣି, ଓହୋ ହୋ, କେରକେରା। ଆଉ ଥରେ ଆଣି ଧରିବାର ଥିଲା ମାଛ, ମୋର ବହୁତ ଇଚ୍ଛା ମାଛ ଧରିବାକୁ। ମାଛ ଧରି ହଉନି, ଛାଡ଼। ହଁ, ମାଛ ଧରି ଭିତରକୁ ଛାଡ଼ି ପକେଇବା। ପୁରା ଦେଶୀ ଚିଙ୍ଗୁଡ଼ି ପଖାଳ ସାଙ୍ଗରେ ମସ୍ତ ଲାଗିବ। ଭୋଜି ଭୋଜି ହବ ନାଇଁ? ଏଇଟା ଦେଶୀ ସେରେଣା। ଆଚ୍ଛା।
ମୁଣ୍ଡା ସେରେଣା କହନ୍ତି।
ଏ ଗୋଟା ଗୋଟା ଖାଇବା ଭଲ ଲାଗିବ ତ?
ହଁ।
ହଁ, ପୁରା ଗୋଟା ଖାଇବା ଭଲ ଲାଗିବ ନା? ଏତିକି ପଡ଼ିଛି, ଆଉ ପଡ଼ିନି। ଏତେ ଜାଲ ପଡ଼ିଥିଲା, ଲସ୍ ହେଇଗଲା ଟିକେ। ଲୋକ ମାଛ ଧରି ଯେଉଁ ଜିନିଷ ଛାଡ଼ି ଦେଇ ଯାଇଥିଲେ, ସେଟାକୁ ଖୋଜା ଚାଲିଛି। ବାହାର କେତେ ଚିଙ୍ଗୁଡ଼ି ବାହାରିଲାଣି, କେତେ ଚିଙ୍ଗୁଡ଼ି ବାହାରିଲାଣି, ମେଞ୍ଚେ ଚିଙ୍ଗୁଡ଼ି ବାହାରିଲାଣି। କେତେ ହବ? 10 12ଟା ବେଶୀ ହବ ନା? ତ ଭାଇ, ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ରହିଲି।